ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଷ୍ଟଡି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦଶମଶ୍ରେଣୀ ଜ୍ୟାମିତିର ବୃତ୍ତ ପାଠଟିର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସର୍ଟ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା। ପୂର୍ବରୁ ମୁଁ ଜ୍ୟାମିତିରେସାଦୃଶ ଓ ବୃତ୍ତ ପାଠଟିର କିଛି ଭିଡ଼ିଓ ଅପଲୋଡ଼ କରିସାରିଛି। ତୁମେମାନେ ଯଦି ଦେଖିବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ଦେଖିପାରିବ। ତେବେ ଚାଲ ପିଲେ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦେଖ ପିଲାମାନେ, ଆଜି ଆମେ ଓସ୍ତା ଟେଷ୍ଟ ପେପରର 16 ନମ୍ବରଠୁ 20 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନକୁ ସମାଧାନ କରିବା। ପୂର୍ବରୁ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି 1 ନମ୍ବରଠୁ 15 ନମ୍ବର ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆମେ 16, 17, 18, 19, 20 ଏଇ ପାଞ୍ଚଟି ପ୍ରଶ୍ନକୁ ସମାଧାନ କରିବା। ତ ଦେଖ ପିଲାମାନେ, 16 ନମ୍ବର ପ୍ରଶ୍ନ ସେ କ'ଣ ଦେଇଛି? ଦତ୍ତ ଚିତ୍ରରେ ଦେଖ ପିଲାମାନେ, ଏଇ ଯେଉଁ ଚିତ୍ରଟା ଦେଇଛି ସିଏ କେନ୍ଦ୍ର ହେଲା ଓ ପିଲାମାନେ, ଠିକ୍ ଅଛି? ଓ ହେଉଛି ବୃତ୍ତର କେନ୍ଦ୍ର। ତାପରେ ସେ ଦେଇଛି M of angle ABO 30 degree। ABO କୋଉଟା ହେଉଛି ପିଲାମାନେ? ଦେଖ, ABO, ଅର୍ଥାତ୍ ଏଇଟା କେତେ ଡିଗ୍ରୀ ହେଲା ପିଲାମାନେ? 30 ଡିଗ୍ରୀ ହେଲା। ଲେଖିଦେବା ବର୍ତ୍ତମାନ, 30 ଡିଗ୍ରୀ ହେଇଗଲା। ତାପରେ କ'ଣ ଦେଇଛି ରେ? M of angle ACO 40 degree। ACO ଏଇଟା ହେଲା 40 ଡିଗ୍ରୀ, ଠିକ୍ ଅଛି? ବାସ୍, ତାପରେ ସେ ପ୍ରଶ୍ନ କ'ଣ ଦେଲା? ହେଲେ ଏମ୍ ଅଫ୍ ଏଙ୍ଗେଲ BOC କେତେ ବୋଲି ପଚାରିଲା। M of angle BOC dash, ବୁଝିପାରୁଛ? ତ ବିଓସିଟା ଆମେ କିଭଳି ବାହାର କରିବା? ତ ଦେଖ ପିଲାମାନେ, ଏଇଟାକୁ ଆମେ ଇଜିଲି ସଲ୍ଭ କରିବା। ତ ଆମେ କ'ଣ କରିବା? ପ୍ରଥମେ ଏ କୁ ଓ ସଂଯୋଗ କରିଦେବା, ଠିକ୍ ଅଛି? ଏଇ ଯେଉଁ ବ୍ୟାସାର୍ଦ୍ଧ ଅଛି ପିଲାମାନେ, ଆକୁ ଆମେ ସଂଯୋଗ କରିବା। ବାସ୍, ଦେଖ ପିଲାମାନେ, ୟାକୁ ଆମେ ଉତ୍ତର କିଭଳି ବାହାର କରିବା। ଆଚ୍ଛା, ଯେହେତୁ ଏଠି ଏ ଓ ଆଉ ଓ ବି କ'ଣ ହେଲା? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ବୁଝିପାରୁଛ? ଦେନ୍ ଯଦି ଏବେ ଆମେ ଏ ଓ ବି ତ୍ରିଭୁଜଟାକୁ ଲକ୍ଷ୍ୟ କରିବା, ତ ଯେହେତୁ AO equal to BO ହେଇଗଲା, ତ ଇଏ ଯଦି 30 ଡିଗ୍ରୀ ଅଛି, ତ ଇଏ ମଧ୍ୟ କେତେ ହେଇଯିବ ପିଲାମାନେ? 30 ଡିଗ୍ରୀ ହେଇଯିବ, ବୁଝିପାରୁଛ? ଠିକ୍ ସେହିପରି ଏଠି ଏ ଓ ଯାହା, ସି ଓ ବି ତାହା, ବୁଝିପାରୁଛ? ତ ଏଇଠି ଯଦି M of angle OCA, ଠିକ୍ ଅଛି, ଯଦି ଇଏ 40 ଡିଗ୍ରୀ ହେଉଛି, ତ ଇଏ ବି ଅଟୋମେଟିକ୍ କେତେ ହେଇଯିବ ପିଲାମାନେ? 40 ଡିଗ୍ରୀ ହେଇଯିବ ନା? ତ ମୋଟାମୋଟି ରୂପେ M of angle BAC, ଠିକ୍ ଅଛି, M of angle BAC, ଏଇ ଯେଉଁ ଏଙ୍ଗେଲଟା କେତେ ହେଲା ପିଲାମାନେ? ଏପଟୁ 30, ଏପଟୁ 40। ତ 30ରେ 40 ଯଦି ଆମେ ମିଶାଇ ଦେବା, ତ କେତେ ହେଲା? 70 ଡିଗ୍ରୀ ହେଇଗଲା, ବୁଝିପାରୁଛ? ତ ଏଇ ଏଙ୍ଗେଲଟା ଯଦି 70 ଡିଗ୍ରୀ ହେଉଛି, ଦେନ୍ ଏପଟେ ଏମ୍ ଅଫ୍ ଏଙ୍ଗେଲ BOC କେତେ ହେବ? ୟାର ଦ୍ୱିଗୁଣ ହେବ ନା? ବୁଝିପାରୁଛ? ଏମ୍ ଅଫ୍ ଏଙ୍ଗେଲ ବିଓସିର ଅଧା ହେବ ଇଏ, ଅର୍ଥାତ୍ ୟାର ଦ୍ୱିଗୁଣଟା ଇଏ ହେବ, ବୁଝିପାରୁଛ? କାହିଁକି ନା ଏଇଟା କ'ଣ ହେଲା? ଏଇ ଯେଉଁ ବିସି ଚାପକୁ ଯଦି ଆମେ ଦେଖିବା, ତ ବିସିର କେନ୍ଦ୍ରସ୍ଥ କୋଣ ଯାହା, ଆର ଅଧା ଏଇଟା ହେବ ତାର ଚାପର ଅନ୍ତର୍ଲିଖିତ କୋଣଟା, ବୁଝିପାରୁଛ? ତ ଏଇଟା ଯେହେତୁ ବିସି ଚାପ କଥା ଦେଖିବା, ତ ବିସିର ଏଇ ବିପରୀତ ଚାପ, ତ ବିପରୀତ ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେନ୍ଦ୍ରସ୍ଥ କୋଣର ପରିମାଣର ଅଧା। ଅର୍ଥାତ୍ ଇଏ ଯଦି 70 ଡିଗ୍ରୀ ହେଉଛି ପିଲାମାନେ, ତ ଏଇଟା ୟାର ଦ୍ୱିଗୁଣ ହେବ, ଅର୍ଥାତ୍ ୟାର ଅଧା ଯଦି ଇଏ ହେଉଛି, ତ ୟାର ଦ୍ୱିଗୁଣ ଇଏ ହେବ, ବୁଝିପାରୁଛ ନା? ତେଣୁ ଏଠି ଏମ୍ ଅଫ୍ ଏଙ୍ଗେଲ BOC କେତେ ହେବ ପିଲାମାନେ? ତ therefore M of angle BOC କେତେ ହେବ? ଯେହେତୁ ଏଇଟା 70 ଡିଗ୍ରୀ ଅଛି, ତ 2 ଇଣ୍ଟୁ ଆମେ 70 ଡିଗ୍ରୀ କରିଦେବା। କେତେ ଆସିଲା? 140 ଡିଗ୍ରୀ ହେବ ତୁମର କରେକ୍ଟ ଆନ୍ସର। ବୁଝିଗଲ ପିଲାମାନେ? ଦେନ୍ ଏବେ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। ତ 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଏକ ସୁଷମ ଅଷ୍ଟଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣର ପରିମାଣ ଡ୍ୟାସ୍। ତ ଦେଖ ପିଲାମାନେ, ଆମେ କ'ଣ କରିବା? ଗୋଟେ ସୁଷମ ଅଷ୍ଟଭୁଜ କରିବା। ତ ଦେଖ ପିଲାମାନେ, ମୁଁ ରଫଲି କରୁଛି। ତ ସୁଷମ ଅଷ୍ଟଭୁଜ କରିବା। ତ ଦେଖ, ଏଇଠି ମୁଁ କରୁଛି ପିଲାମାନେ, 1, ଠିକ୍ ଅଛି, ଦେନ୍ 2, 3, 4, 5, 6, 7, 8, ଠିକ୍ ଅଛି। ଆନୁମାନିକ ଅଷ୍ଟଭୁଜ ହେଲା ପିଲାମାନେ, ଠିକ୍ ଅଛି। ଧନ୍ୟ ଇଏ ହେଲା ସୁଷମ ଅଷ୍ଟଭୁଜ, ବୁଝିଗଲେ ପିଲାମାନେ? ତାପରେ ସେ କ'ଣ ଦେଇଛି ନା, ଏକ ସୁଷମ ଅଷ୍ଟଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର। ତ ଦେଖ ପିଲାମାନେ, ଏହାର ପରିବୃତ୍ତ ଦେଇଛି। ପରିବୃତ୍ତ ମାନେ ଏ ଚାରିପଟେ ଗୋଟେ ବୃତ୍ତ ଅଛି ପିଲାମାନେ, ଠିକ୍ ଅଛି। ଦେଖ, ମୁଁ ରଫଲି କରୁଛି। ତ ଏହାର ଚାରିପଟେ ଗୋଟେ ବୃତ୍ତ ହେଲା। ତ ପ୍ରଶ୍ନ ସେ କ'ଣ ପଚାରିଛି ନା, ଏକ ସୁଷମ ଅଷ୍ଟଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ। ତ ଏ ଯେଉଁ ବାହୁ ଗୁଡ଼ାକ ରହିଲା ପିଲାମାନେ, ଠିକ୍ ଅଛି, ଏ ଯେଉଁ ବାହୁ ଗୁଡ଼ାକ ରହିଲା, ଏ ପ୍ରତ୍ୟେକ ବାହୁ କ'ଣ କରୁଛି ନା ଉତ୍ପନ୍ନ କରୁ କେନ୍ଦ୍ର ପାଖରେ, ଠିକ୍ ଅଛି, ଏ କେନ୍ଦ୍ର ପାଖରେ ଉତ୍ପନ୍ନ କରୁଥିବା କୋଣର ପରିମାଣ କେତେ? ମାନେ ଏ ଯେଉଁ ବାହୁ ଗୁଡ଼ାକ ଯଦି ଆମେ କେନ୍ଦ୍ର ସହିତ ସଂଯୋଗ କରିବା ପିଲାମାନେ, ଠିକ୍ ଅଛି, ଦେଖ ପିଲାମାନେ, ଏଠି ଯଦି ଏ ପ୍ରକାର ଆମେ ଯଦି ସଂଯୋଗ କରିବା, ତ ଏ କେନ୍ଦ୍ର ପାଖରେ କେତେ ଡିଗ୍ରୀ ଲେଖାଏଁ ହେବ ବୋଲି ସେ ପ୍ରଶ୍ନ ପଚାରିଛି। ତ ଦେଖ ପିଲାମାନେ, ଏଇଟାକୁ ଆମେ ଇଜିଲି ସଲ୍ଭ କରିବା। ତ ଦେଖ, ଯେହେତୁ ଏଠି ସେ କ'ଣ କଲା ପିଲାମାନେ, ସୁଷମ ଅଷ୍ଟଭୁଜ ଦେଇଛି, ଅର୍ଥାତ୍ ଯଦି ଏବେ ବୃତ୍ତଟାକୁ ଆମେ ଦେଖିବା, ତ ଇଏ କ'ଣ କରିବ? ଇଏ ମଧ୍ୟ କ'ଣ କରିବ? ଏଠି ସମାନ ଯେଉଁ 8ଟା ଚାପ ଅଙ୍କନ ହେଇଯିବ ଏଠି, ବୁଝିପାରୁଛ ନା? ଯଦି ସମାନ 8ଟା ଚାପ ଅଙ୍କନ ହେଇଲା, ତ ଏ କେନ୍ଦ୍ର ପାଖରେ ମଧ୍ୟ ସବୁ ଯାକ କୋଣ ପରିମାଣ ସମାନ ହେବ।
ବୁଝିପାରୁଛ ନା? ତ କେନ୍ଦ୍ର ପାଖରେ ଯଦି ସବୁ ଯାକ କୋଣର ପରିମାଣ ସମାନ ହେଉଛି, ତା ଅର୍ଥ ଏବେ ଆମେ ଦେଖିବାକୁ ପଡ଼ୁଛି କେନ୍ଦ୍ର ପାଖରେ କେତେଟା କୋଣ ଅଛି। ତ ଦେଖ ପିଲାମାନେ, ଯେହେତୁ 8ଟା ଚାପ ହେଇଗଲା, ତ 8ଟା କୋଣ ହେଇଯିବ। 8ଟି ଯାକ କୋଣ ସମାନ, ପୁଣି ସବୁ ଯାକ କୋଣ ମିଶିଲେ କେତେ? 360 ଡିଗ୍ରୀ। ତ ଗୋଟେ ଗୋଟେ କେତେ ଡିଗ୍ରୀ ଲେଖା ପରେ? 360 ବାଇ 8। ବୁଝିପାରୁଛ? ଯେହେତୁ ଅଷ୍ଟଭୁଜ ହେଲା, ତ କେନ୍ଦ୍ର ପାଖରେ 8ଟା କୋଣ ତିଆରି କରିବ। ତ ଗୋଟେ ଗୋଟେ କୋଣ କେତେ ଡିଗ୍ରୀ ଲେଖିଲା? ତ 360କୁ 8ରେ ଆମେ ଡିଭାଇଡ଼ କରିଦେବା। ତ 8 ଡିଭାଇଡ଼ କରି କେତେ ହେବ? ତ ଦେଖ ପିଲାମାନେ, 8 ଚଉକୁ 32 ହେଇଗଲା ଇଏ, ତ 4 0 40 ହେଲା, ତ 8 ପଞ୍ଚ 40, କେତେ ଡିଗ୍ରୀ ଆସିଲା? 45 ଡିଗ୍ରୀ ହେବ ପିଲାମାନେ ତୁମର ଆନ୍ସର। ତ ଅର୍ଥାତ୍ ଏ କେନ୍ଦ୍ର ପାଖରେ ସବୁ ଯାକ କୋଣ ଯେଉଁ ରହିଲା ପିଲାମାନେ, ଏ ସବୁ ଯାକ କେନ୍ଦ୍ରରେ ସେ କେତେ ଡିଗ୍ରୀ ଲେଖା ହେବ? 45 ଡିଗ୍ରୀ ଲେଖା ହେବ। ବୁଝିଗଲା ପିଲାମାନେ? ତ ଇଏ ଥିଲା 17 ନମ୍ବର କ୍ୱେଶ୍ଚିନ୍। ଦେନ୍ ଏବେ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। ତ ଏବେ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। ତ 18 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 17 ନମ୍ବର ପ୍ରକାର ହିଁ ହେବ। ତ କ'ଣ ଆମର ପ୍ରଶ୍ନ ଅଛି ଦେଖ ପିଲାମାନେ, 18 ନମ୍ବର ସେ ଦେଇଛି, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରୁ ଉତ୍ପନ୍ନ କରୁଥିବା କୋଣର ପରିମାଣ ଡ୍ୟାସ୍। ତ ଦେଖ ପିଲାମାନେ, କ'ଣ ଅଛି? ଗୋଟିଏ ସମବାହୁ ତ୍ରିଭୁଜ ଅଛି। ତ ଦେଖ ପିଲାମାନେ, ମୁଁ ଏଠି ଅଙ୍କନ କରୁଛି। ତ ଏଠି ଇଏ ସମବାହୁ ତ୍ରିଭୁଜ ହେଇଗଲା ପିଲାମାନେ, ଠିକ୍ ଅଛି। ତ ସମବାହୁ ତ୍ରିଭୁଜ, ତାପରେ ସେ କ'ଣ ଦେଲା ନା ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର, ଅର୍ଥାତ୍ ଏଠି ଆମେ ଗୋଟେ ପରିବୃତ୍ତ ଅଙ୍କନ କରିବା, ଠିକ୍ ଅଛି। ତ ଦେଖ ପିଲାମାନେ, ରଫଲି କରୁଛି। ତ ଇଏ ହେଲା ଗୋଟେ ତାର ପରିବୃତ୍ତ। ବାସ୍, ଏବେ ଦେଖ ପିଲାମାନେ, ସେ କ'ଣ କହିଛି ନା ପ୍ରତ୍ୟେକ ବାହୁ, ଏ ଯେଉଁ ବାହୁ ଗୁଡ଼ାକ ରହିଲା ପିଲାମାନେ, ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ, ଯଦି ଏଠି କେନ୍ଦ୍ର ହେଲା ପିଲାମାନେ, ତ ଏଇ କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣର ପରିମାଣ ଡ୍ୟାସ୍। ଅର୍ଥାତ୍ ଏଠି ଯଦି ଆମେ ଆକୁ ସଂଯୋଗ କରିବା ପିଲାମାନେ, ଏଇ ଯଦି ଏଗୁଡ଼ାକ ସବୁ ସଂଯୋଗ କରିବା ଆମେ ବ୍ୟାସାର୍ଦ୍ଧ ଗୁଡ଼ାକ, ତ ଦେଖ ପିଲାମାନେ, ତ ସେ ପ୍ରଶ୍ନ ପଚାରୁଛି ଏ ଯେଉଁ ବାହୁ ଗୁଡ଼ାକ କ'ଣ କରୁଛି ପିଲାମାନେ, ଠିକ୍ ଅଛି, ଯେଉଁ ସମବାହୁ ତ୍ରିଭୁଜ ଯେଉଁ ବାହୁ ରହିଲା, ଏହାର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରୁ ଉତ୍ପନ୍ନ କରୁଥିବା କୋଣର ପରିମାଣ ଡ୍ୟାସ୍। ତ ସେଇଠି ଯେମିତି ଆମେ କ'ଣ କରୁଥିଲେ, 8ଟା କୋଣ ବାହାରୁଥିଲେ କେନ୍ଦ୍ର ପାଖରେ, ଡିଭାଇଡ଼ 8 କରୁଥିଲେ, ସେମିତି ଏଇଠି ଆମେ କ'ଣ କରିବା ପିଲାମାନେ? ଦେଖ, ଏଇଠି କେନ୍ଦ୍ର ପାଖରେ କେତେଟା କୋଣ ହେଲା? ତିନିଟା କୋଣ ହେଲା। ବୁଝିପାରୁଛ? ଯେହେତୁ ତିନିଟା ଯାକ ବାହୁ ସମାନ ଆଉ ତିନିଟା ଯାକ କୋଣ ବି ସମାନ ରହିବ ଏଠି, ବୁଝିପାରୁଛ? ତିନିଟା ଯାକ କୋଣ ସମାନ, ପୁଣି ତିନିଟା ଯାକ କୋଣ ମିଶିଲେ 360 ଡିଗ୍ରୀ, ଅର୍ଥାତ୍ ଗୋଟେ ଗୋଟେ କେତେ ହେବ ପିଲାମାନେ? 360 ଡିଗ୍ରୀ ବାଇ 3, ତ କେତେ ଆସିବ? 120 ଡିଗ୍ରୀ ହେବ ତୁମର କରେକ୍ଟ ଆନ୍ସର। ବୁଝିଗଲା ପିଲାମାନେ? ତ ଇଏ ହେଲା ତୁମର 18 ନମ୍ବର କ୍ୱେଶ୍ଚିନ୍। ଦେନ୍ ଏବେ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। ତ ଏବେ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। ତ 19 ନମ୍ବର ଦେଖ ପିଲାମାନେ, ସେ କ'ଣ ଦେଇଛି? ଗୋଟିଏ ବୃତ୍ତର ଏକ ଜ୍ୟା। ତ ଦେଖ ପିଲାମାନେ, ମୁଁ ଏଠି ଗୋଟେ ବୃତ୍ତ ଅଙ୍କନ କରିଦେଉଛି। ତ ଇଏ ହେଇଗଲା ପିଲାମାନେ ଗୋଟେ ବୃତ୍ତ, ଠିକ୍ ଅଛି। ତ ଦେଖ ପିଲାମାନେ, ଇଏ ହେଇଗଲା ଗୋଟେ ବୃତ୍ତ। ତାପରେ ସେ କ'ଣ ଦେଇଛି ଦେଖ ପିଲାମାନେ, ତ ଗୋଟିଏ ବୃତ୍ତର ଏକ ଜ୍ୟା, ମନେକର ଏଇଠି ଇଏ ହେଲା ପିଲାମାନେ ଗୋଟେ ଜ୍ୟା। ତ ଏଇ ଜ୍ୟାଟା କ'ଣ କରୁଛି ନା କେନ୍ଦ୍ର ପାଖରେ 60 ଡିଗ୍ରୀ କୋଣ ଅଙ୍କନ କରୁଛି। ଅର୍ଥାତ୍ ଇଏ ଯଦି କେନ୍ଦ୍ର ହେଲା, ତ ଏଇଠି କେନ୍ଦ୍ର ପାଖରେ କେତେ ଡିଗ୍ରୀ କୋଣ ଅଙ୍କନ ହେଉଛି? 60 ଡିଗ୍ରୀ। ତା ଏଇ କୋଣଟା ହେଲା ପିଲାମାନେ 60 ଡିଗ୍ରୀ। ତ ବର୍ତ୍ତମାନ ସେ ପ୍ରଶ୍ନ ପଚାରୁଛି ହେଲେ, ଠିକ୍ ଅଛି। ତାପରେ ସେ ଦେଇଛି ଜ୍ୟାର ଦୈର୍ଘ୍ୟ 6 ସେଣ୍ଟିମିଟର। ତାପରେ ସେ ଦେଇଛି ଦେଖ ପିଲାମାନେ, ଏଇ ଯେଉଁ ଜ୍ୟାର ଦୈର୍ଘ୍ୟଟା ଅଛି କେତେ? 6 ସେଣ୍ଟିମିଟର ଦେଇଦେଲା ଜ୍ୟାର ଦୈର୍ଘ୍ୟଟା। ତାପରେ ସେ ପ୍ରଶ୍ନ ପଚାରିଛି ହେଲେ ବୃତ୍ତର ବ୍ୟାସ ଡ୍ୟାସ୍। ତ ଏବେ ଆମେ କ'ଣ କରିବା? ବୃତ୍ତର ବ୍ୟାସଟାକୁ ବାହାର କରିବା ପିଲାମାନେ। ତ ଦେଖ, ଏଇଟାକୁ ଆମେ କିଭଳି ବାହାର କରିବା? ଯେହେତୁ ଏଠି କେନ୍ଦ୍ର ପାଖରେ 60 ଡିଗ୍ରୀ ହେଲା, ତ ଏଇ ଯଦି କେନ୍ଦ୍ର ପାଖରେ 60 ଡିଗ୍ରୀ ଯାଉଛି, ପୁଣି ଏ ଦୁଇଟା କ'ଣ ହେଲା ପିଲାମାନେ? ଏ ଦୁଇଟା ହେଲା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ଆଚ୍ଛା, ଯଦି ବୃତ୍ତର ବ୍ୟାସାର୍ଦ୍ଧ ହେଲା, ତ ଗୋଟିଏ ବୃତ୍ତରେ ଆମେ ଯେତେଟା ବି ବ୍ୟାସାର୍ଦ୍ଧ ଅଙ୍କନ କରିବା, ତ ସବୁ ଜାଗାର ଦୈର୍ଘ୍ୟ ସମାନ ରହିବ, କାରଣ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଚ୍ଛା, ଏବେ ଦେଖ ପିଲାମାନେ, ୟାର ଯଦି ଶୀର୍ଷ କୋଣଟା 60 ଡିଗ୍ରୀ ହେଇଗଲା ନା, ତ ଏ ବଳକା ଦୁଇଟା କୋଣ କେତେ ହେବ? ବଳକା ଦୁଇଟା କୋଣ 120 ଡିଗ୍ରୀ ହେବେ। ଆଉ ଯଦି 180ରୁ ଯଦି 60ଟା ମାଇନସ୍ କରିବା ସେଥିରୁ, ତ 120 ଡିଗ୍ରୀ ହେବ। ପୁଣି ଦୁଇଟା ଯାକ କୋଣ ଆଉଥରେ ସମାନ। ଆଚ୍ଛା, ଦୁଇଟା ଯାକ କୋଣ ଯଦି ସମାନ ହେଉଛି, ତ ଗୋଟିଏ ଗୋଟିଏ କେତେ ଲେଖା ହେବ? 120 ଡିଗ୍ରୀକୁ ଯଦି ଆମେ 2ରେ ଡିଭାଇଡ଼ କରିଦେବା, ତ 60 ଡିଗ୍ରୀ ଆସିବ। ଅର୍ଥାତ୍ ଇଏ ହେଇଗଲା ପିଲାମାନେ 60 ଡିଗ୍ରୀ, ଆଉ ଇଏ ବି ହେଇଗଲା 60 ଡିଗ୍ରୀ। ଅର୍ଥାତ୍ ଏଠି ଦେଖ ପିଲାମାନେ, ଏ ତିନୋଟି ଯାକ ଯେଉଁ କୋଣ ରହିଲା, ଠିକ୍ ଅଛି, ଏ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ କେତେ? 60 60 60 ଆସିଲା ପିଲାମାନେ। ଯଦି 60 60 60 ତିନି ଯାକ ଆସିଛି, ତାର ଅର୍ଥ ଇଏ କ'ଣ ହେଲା? ଗୋଟେ ସମବାହୁ ତ୍ରିଭୁଜ ହେଇଗଲା। ଅର୍ଥାତ୍ ଏଇଠି ଯେଉଁ ଜ୍ୟାଟା ଦେଇଥିଲା ପିଲାମାନେ, ଏଇ ଜ୍ୟାଟା କ'ଣ ହେଉଛି? ଏଇ ଜ୍ୟାଟା ୟାର ବ୍ୟାସାର୍ଦ୍ଧ ସହିତ ସମାନ ହେଇଯାଉଛି। ଅର୍ଥାତ୍ ଜ୍ୟାର ଦୈର୍ଘ୍ୟ ସେ ଦେଇଛି 6 ସେଣ୍ଟିମିଟର। ତ ଜ୍ୟାର ଦୈର୍ଘ୍ୟ ଯେହେତୁ 6 ସେଣ୍ଟିମିଟର ହେଲା, ତେଣୁ ଏଠି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମଧ୍ୟ ସେଇ 6 ସେଣ୍ଟିମିଟର ହିଁ ହେବ। ତ ସେ ପ୍ରଶ୍ନ ପଚାରିଛି ବୃତ୍ତର ବ୍ୟାସ କେତେ? ଆଚ୍ଛା, ଯଦି ବ୍ୟାସାର୍ଦ୍ଧ ଜଣାପଡ଼ିଲା 6 ସେଣ୍ଟିମିଟର, ତେବେ ବ୍ୟାସ କ'ଣ ହେବ ପିଲାମାନେ? ତାର 2 ଗୁଣ କରିଦେବା ଆମେ। ତ 6 ସେଣ୍ଟିମିଟରକୁ ଯଦି ଆମେ 2 ଗୁଣ ଦେବା, ତ କେତେ ହେବ? 12 ସେଣ୍ଟିମିଟର ହେବ ଏଠି ତୁମର କରେକ୍ଟ ଆନ୍ସର। ବୁଝିଗଲା ପିଲାମାନେ? ତ ସେ ପ୍ରଶ୍ନ ପଚାରିଛି ହେଲେ ବୃତ୍ତର ବ୍ୟାସ ଡ୍ୟାସ୍ ସେଣ୍ଟିମିଟର। ତ ବୃତ୍ତର ବ୍ୟାସ ହେବ 12 ସେଣ୍ଟିମିଟର। ଦେନ୍ ଏବେ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। ତ 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ। ତ ଦେଖ ପିଲାମାନେ, ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଛି, ଠିକ୍ ଅଛି। ତ ଇଏ ହେଇଗଲା ଗୋଟେ ବୃତ୍ତ, ଦେନ୍ ୟା ଭିତରେ କ'ଣ ଅଛି? ଗୋଟେ ଚତୁର୍ଭୁଜ ଅଛି ପିଲାମାନେ, ଠିକ୍ ଅଛି। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ମାନେ କ'ଣ ନା ଗୋଟିଏ ଚତୁର୍ଭୁଜର ଚାରିଟି ଯାକ ଶୀର୍ଷବିନ୍ଦୁ କ'ଣ ହେଇଥିବ ନା ବୃତ୍ତର ପରିଧି ଭିତରେ ଯଦି ରହିବ, ତାହେଲେ ସେ ହେବ କ'ଣ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ।
ତ ସେ କହିଛି କ'ଣ ପିଲାମାନେ, angle A minus angle C ହେଲା 40 ଡିଗ୍ରୀ। ତ ଦେଖ ପିଲାମାନେ, ମନେକର ୟାକୁ ମୁଁ ନାଁ ଦେଇଦେଉଛି ଏ ବି ସି ଡି, ଠିକ୍ ଅଛି? ଏ ବି ସି ଡି ହେଇଗଲା। ତ ସେ କ'ଣ କହିଛି ନା angle A minus angle C, ଅର୍ଥାତ୍ M of angle A minus M of angle C is equal କେତେ ଦେଇଛି ପିଲାମାନେ? 40 ଡିଗ୍ରୀ ଦେଇଛି, ବୁଝିପାରୁଛ? ତ 40 ଡିଗ୍ରୀ ଦେଇଛି। ଆଚ୍ଛା ଦେଖ ପିଲାମାନେ, ଏଙ୍ଗେଲ ଏ ଆଉ ଏଙ୍ଗେଲ ସି କ'ଣ ହେଉଛି? ଏଙ୍ଗେଲ ଏ ଏଙ୍ଗେଲ ସି କ'ଣ ହେଉଛି? ବିପରୀତ କୋଣ ହେଉଛି ପିଲାମାନେ, ଠିକ୍ ଅଛି? ତ ଯେହେତୁ ଇଏ ହେଉଛି ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ତ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ କ'ଣ ହେବ? ପରସ୍ପର ପରିପୂରକ, ଅର୍ଥାତ୍ ଦୁଇଟି ଯାକ କୋଣ ଯଦି ଆମେ ମିଶେଇବା 180 ଡିଗ୍ରୀ ହେବ ପିଲାମାନେ, ବୁଝିପାରୁଛ? ତ ଏଠି ସେ ପ୍ରଶ୍ନରେ ଦେଇଛି ଏଙ୍ଗେଲ ଏ ରୁ ଏଙ୍ଗେଲ ସି କୁ ଯଦି ଆମେ ବିୟୋଗ କରିବା 40 ଡିଗ୍ରୀ ହେବ। ଦେନ୍ ଏବେ ଆମେ କ'ଣ କରିବା, ଏମ୍ ଅଫ୍ ଏଙ୍ଗେଲ ଏ ରେ ଏମ୍ ଅଫ୍ ଏଙ୍ଗେଲକୁ ସି ପୁଣି ଆଉଥରେ ମିଶେଇବା, ଦେନ୍ ଇଏ କ'ଣ ହେବ ପିଲାମାନେ? 180 ଡିଗ୍ରୀ ହେଲା ନା? ତ ବର୍ତ୍ତମାନ ଏଇ ଦୁଇଟା ଯେଉଁ ସମୀକରଣ ଆସିଲା, ଏ ଦୁଇଟା ଯାକ ସମୀକରଣକୁ ବର୍ତ୍ତମାନ ମିଶେଇବା ଆମେ। ତ ମିଶେଇ ଦିଅ। ଦେଖ ପିଲାମାନେ, ଏଠି ଏମ୍ ଅଫ୍ ଏଙ୍ଗେଲ ସି କୁ ସି କ୍ୟାନସେଲ ହେଲା, କାହିଁକିନା ଗୋଟେ ପଟେ ପ୍ଲସ୍ ଅଛି, ଗୋଟେ ପଟେ ମାଇନସ୍ ଅଛି, ତ କ୍ୟାନସେଲ ହେଲା। ତ ଏଙ୍ଗେଲ ଏ ରେ ଯଦି ଆମେ ଏଥିରେ ଏଙ୍ଗେଲ ଏ ମିଶେଇବା, ତ 2 M of angle A ହେଲା, ଠିକ୍ ଅଛି? ତ 2 M of angle A ଯଦି କରିବା, ତ ଏଠି ଦେଖ ଇଏ ପିଲାମାନେ 40 ଡିଗ୍ରୀ ଅଛି, 180 ଡିଗ୍ରୀ ଅଛି। ତ 180ରୁ 40 ଯଦି ମିଶେଇବା, ଇଏ କେତେ ହେଲା ପିଲାମାନେ? 220 ଡିଗ୍ରୀ ହେଲା, ବୁଝିପାରୁଛ? ତ M of angle A equal କେତେ ହେବ? 220 ଡିଗ୍ରୀ ବାଇ 2। ତ 220କୁ ଯଦି ଆମେ ବାଇ 2 କରିବା କେତେ ହେବ? 110 ଡିଗ୍ରୀ ହେବ ତୁମର ଏଠି କରେକ୍ଟ ଆନ୍ସର, ବୁଝିପାରୁଛ ପିଲାମାନେ? ତ ଏ ପ୍ରକାର ତୁମର ପରୀକ୍ଷାରେ ପ୍ରଶ୍ନ ଆସିଥାଏ। ତ ତୁମେ ଖାଲି ଲକ୍ଷ୍ୟ କରିବ ଯେ ସେ ପ୍ରଶ୍ନ କ'ଣ ପଚାରିଛି, ଠିକ୍ ଅଛି? ଏଇଠି ମଧ୍ୟ ବେଳେବେଳେ କ'ଣ କରେ ପିଲାମାନେ, ତ ଏଇଠି ଏଙ୍ଗେଲ ସି ମଧ୍ୟ ସେ ପଚାରିଦିଏ, ବୁଝିପାରୁଛ? ଏଇଠି ସେ ପ୍ରଶ୍ନ ବର୍ତ୍ତମାନ ପଚାରିଛି ଏଙ୍ଗେଲ ଏ, କିନ୍ତୁ ଏଙ୍ଗେଲ ସି ମଧ୍ୟ ପଚାରିଲେ ମଧ୍ୟ ତୁମେ ଇଜିଲି ବାହାର କରିପାରିବ, ବୁଝିପାରୁଛ ପିଲାମାନେ? ତ ଆଜିର ଭିଡ଼ିଓକୁ ଆମେ ଏଥିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ ଆଉ କମେଣ୍ଟ କରିବ। ତା ସହିତ ସମସ୍ତ ଦଶମଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଖକୁ ନିଶ୍ଚିତ ରୂପେ ଭିଡ଼ିଓଟି ସେୟାର କରିଦେବ। ତେବେ ଚାଲ ପିଲେ, ଭିଡ଼ିଓକୁ ଏଥିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।